ହାଇ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଇଏ ହଉଛନ୍ତି କାନ ଭାଇ, ମୋ ବଡ଼ ଭାଇ। ସିଏ ମୋ ସାନ ଭଉଣୀ ଆଉ ସିଏ ମୋ ମଝିଆ ଭଉଣୀ। ଆଉ ହଁ, ସିଏ ଟେରା।
ଇଏ ଟେରା।
ଗୁଡ୍ ଆନ୍ସର। ସିଏ ଟେରା। ତୁ ଟିକେ ଟେରା କରିଦେ। ଓ ମାଇ ଗଡ୍!
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome to Om World Blogger. ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଥିବେ। ତ ଆଜି ବି ସକାଳୁ ଉଠି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି, ଆଜି ମଥାରେ ଚନ୍ଦନ ଦେଖି ଲାଗୁଥିବ କି ମନ୍ଦିର ଫନ୍ଦିର ଯାଇଥିବି। ନାହିଁ, ସେଇଠି ଘରେ ପୂଜା କରିକି ଆସିଲି। ପୂଜା କଲି ମାନେ ଟିକେ ଟିକେ ଚନ୍ଦନ ଲଗେଇଦେଲି। ଆଉ ତ ଆଜି ଟିକେ ଅଫିସ୍ ଯିବା। ଅଫିସରେ ଡାକିଛନ୍ତି କ'ଣ ପାଇଁ? ସାଲାରୀ ତ 2 ମାସ ହେଲାଣି ଦେଇନାହାନ୍ତି, ଖାଲି ଡାକି ଦେଉଛନ୍ତି। ବାକି ଯିବା, ଦେଖେ କ'ଣ ହେଉଛି। ଆଉ ନନ୍ଦୀ ପୁରା ରେଡ଼ି ହେଇକି ଅଛି, ଯିବା। ଆଉ ତ ବ୍ରେକଫାଷ୍ଟରେ କ'ଣ ହେଇଛି ଚାଲନ୍ତୁ ଦେଖିବା, ଖାଇକି ବାହାରିବା। ତ ଗାଇଜ୍, ଆଜି ବ୍ରେକଫାଷ୍ଟରେ ମୁଢ଼ି, ମିକ୍ସଚର୍, ପିଆଜ, କାକୁଡ଼ି। କାକୁଡ଼ି ତ ନାହିଁ, ଖାଲି ବିଲାତି, ପିଆଜ, ମିକ୍ସଚର୍ ଗୋଳା ହେଇଛି, ଆଉ କଞ୍ଚା ଲଙ୍କା। ଏତିକି ଖାଇକି ବାହାରିବା। ଆଉ ଚାଲନ୍ତୁ ବାହାରିକି ଯିବା ଅଫିସ୍, ଖାଇଦେଇକି ଜଲ୍ଦି। ଟାଇମ୍ ଆସିକି 9:15 ପାଖାପାଖି ହେଲାଣି, ଜଲ୍ଦି ଯିବାକୁ ପଡ଼ିବ, 9:30 ଭିତରେ ପହଞ୍ଚିବାର ଅଛି। ଅଫିସରେ ଆସିକି ବସିଯାଇଛି ଏବେ। ତ ସାଲେରୀ ଦେବାର ନାଁ ଧରୁନାହାନ୍ତି କେହି। ଅଫିସ୍ ତ ତାଲା ପଡ଼ିଛି ଚାରିଆଡ଼େ, ଉପରେ ତଳେ ତାଲା ପଡ଼ିଛି। ଏଇଠି ଗଛ ତଳେ ଛାଇରେ ଭାଇ ବସିଛୁ। ତାପରେ ଖରା ଜୋର ହେଲାଣି, ପଳେଇ ବି ଯାଉଛି ଘରକୁ। ଯିବି ଟିକେ ବବ ଦିଦି ଘର ପାଖକୁ। ବୋଉକା ଯାଇଛନ୍ତି ସେଇପଟେ ସ୍କୁଟି ନେଇକି, ମୁଁ ଏବେ ଡାଇରେକ୍ଟ ଯିବି ସେଇଠିକି। କ'ଣ କରିବା, କିଛି ନାହିଁ, ଖାଲି କେତେ ବସିବୁ ବାହାରେ, ପଳେଇବା ଯାଉଛି। ତ ଗାଇସ୍, ଫାଇନାଲି ଆସିକି ଏବେ ପହଞ୍ଚିଗଲି ସନୁ ଘରେ। ଏଇ ଦାନ୍ତ କିଛି ଆଉ ଜଣେ ଖାଲି ସୁନଟ ସୁନଟ ହଉଛି, ଖାଲି ସୁନଟ ସୁନଟ ଏମିତି ଶୋଇକି ଶୋଇକି ଖାଲି କହୁଛି ସୁନଟ ସୁନଟ। ବ୍ଲୁଟୁଥରେ ଖାଲି ଶୁଭୁଥିବ ସୁନଟ ସୁନଟ। ତୁ କିସ ହଉଛୁ? ଆଁ? ଆଉ ଟିକେ ଟେରା ଭଳିଆ ଆଖି କରିଦେନି, କର ଟିକେ। ହଁ, ଟେରା ଭିଡ଼ିଓ ନ ଦେଖୁ।
ମାରିଦେବେ, ମାରିଦେବେ ଚାପଡ଼।
ହଁ?
ମାରିଦେବେ ଚାପଡ଼।
ଚାପୁଡ଼ ମାରିଦେବ।
ହାଇ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଇଏ ହଉଛନ୍ତି କାନ ଭାଇ, ମୋ ବଡ଼ ଭାଇ। ସିଏ ମୋ ସାନ ଭଉଣୀ ଆଉ ସିଏ ମୋ ମଝିଆ ଭଉଣୀ। ଆଉ ହଁ, ସିଏ ଟେରା।
ଇଏ ଟେରା।
ଗୁଡ୍ ଆନ୍ସର। ସିଏ ଟେରା। ତୁ ଟିକେ ଟେରା କରିଦେ। ଓ ମାଇ ଗଡ୍!
ବୁଲୁ ଏଠି ରହିଥିବେ, ସାଙ୍ଗେ ମାରିଦେବି।
ଆଉ ଇଏ ହଉଛନ୍ତି ମୋର ସାନ ଭାଇ, ତାଙ୍କ ନାଁ ହଉଛି ସାନୁ। ଯେହେତୁ ସାନ ତ ତାଙ୍କ ନାଁ ହଉଛି ସାନୁ। Okay, bye guys, like, subscribe and comment.
ତ ଫାଇନାଲି ଗାଇଜ୍, ଏବେ ଗୋଟେ ବେଳେ ମୁଁ ବବ ଦିଦି ଘରେ ଖାଇ ଖୁଆଇକି ଆସିକି, ଛୁଆକୁ ଟ୍ୟୁସନ୍ ଗଲା, ଛୁଆ 2:30 ବେଳେ ଟ୍ୟୁସନ୍ ଗଲା, ତାକୁ ଛାଡ଼ିକି ଆସିକି ଏବେ ପହଞ୍ଚି ଯାଇଛି ଆସିକି ସେଇ କିଶୋର ଭାଇନାଙ୍କ ଦୋକାନରେ, ସେଇ ୱାନ୍ ଆଣ୍ଡ ଓନ୍ଲି କିଶୋର ଭାଇନା ଦୋକାନ, ଯାହାକି ରେମୁଣା ଗୁଲେଇ ସ୍କୋୟାର ଉପରେ ଅଛି, ନାଇଁ କି? ରେମୁଣା ଗୁଲେଇ।
ରେମୁଣା ଗୁଲେଇରେ।
ରେମୁଣା ଗୁଲେଇରେ। ଆଉ କିଶୋର ଭାଇନା କ'ଣ କହିବେ କୁହନ୍ତୁ? ଏତେ ଦିନ ପରେ ପୁଣି ଆଉ ଥରେ ଆସିଲି ଆପଣଙ୍କ ପାଖକୁ, କୁହନ୍ତୁ।
ଖୁସି ଲାଗିଲା ତୁ ଆସିଲୁ। ତୁ ଆସୁନାହୁଁ ତ ମତେ ଭାରି ଦୁଃଖ ଲାଗୁଛି।
ହଁ।
ତୁ ଆସୁନା, ଆସିଲେ ଭଲ ନା, ଆମେ ଟିକେ ଭିଡ଼ିଓ ବନାନ୍ତେ।
ଆଜି କିଶୋର ଭାଇନାଙ୍କର ଆଇଫୋନ୍ 17 ପ୍ରୋ ମ୍ୟାକ୍ସରେ ମୁଁ ଭିଡ଼ିଓ ବନାଉଛି।
ଆଉ ଟିକେ ଅଧିକ ହେଇଗଲାଣି।
ଅଧିକ ହେଲା, ଖାଲି 17। କିଶୋର ଭାଇନାଙ୍କ 17ରେ ମୁଁ ଆଜି, ସରି, କିଶୋର ଭାଇନାଙ୍କ 17 ନୁହଁ, କିଶୋର ଭାଇନାଙ୍କ ଆଇଫୋନ୍ 17ରେ ମୁଁ ଆଜି ଭିଡ଼ିଓ ବନାଉଛି। ବାକି ଭିଡ଼ିଓ କ୍ଲାରିଟି କେମିତି ଅଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
କ୍ଲାରିଟି ତ ଭଲ ହିଁ ଆସିବ, ଠିକ ଅଛି। ମୁଁ ବି ବହୁତ
ଦାମିକିଆ ଫୋନ୍ ଯେହେତୁ କ୍ଲାରିଟି ଆସିବ। ତ ମୋର କାହିଁକି ନା ମୋର ଆଇଫୋନ୍ 13, 13 ଆଉ 17 ମାନେ 4 ବର୍ଷର ଫରକ।
ସେମିତି କିଛି ନାହିଁ। ଆଇଫୋନ୍ର କ୍ୟାମେରା କନସିଷ୍ଟେନ୍ସି ବହୁତ ଭଲ। ଆରମ୍ଭରୁ ତ ଆଇଫୋନ୍ର ହିଁ କ୍ୟାମେରା କନସିଷ୍ଟେନ୍ସି ପାଇଁ ତାକୁ ଜଣାଯାଏ। ତ ତାର 13 ଏବେ ବି 11 ବି ଭିଡ଼ିଓ କ୍ୱାଲିଟି ଟପ୍
ପୁରା ଟପ୍ ଆସୁଛି, ପୁରା ଟପ୍।
ତ ସେଥିରେ ଆଣ୍ଡ୍ରଏଡ଼୍ କେବେ ବି ଆଇଫୋନ୍ର କ୍ୟାମେରାକୁ କେବେ ବିଟ୍ କରିପାରିବନି। ଏଇଟା ହେଲା ଗୋଟେ ପ୍ଲସ୍ ପଏଣ୍ଟ। ହଁ, ଆଇଫୋନ୍ରେ ବହୁତ ଜିନିଷ ରେଷ୍ଟ୍ରିକ୍ଟେଡ଼ ଥାଏ, ସେଥିରେ ଫ୍ରିଡ଼ମ୍ ନଥାଏ।
ତାପରେ ଗାଇସ୍, ରୁମ୍ରେ ଆସିକି ପହଞ୍ଚିଲା ପରେ ଆସି ଯାଇଥିଲା ଆମର ଚାହା, ଚାହାକୁ ପେଟିସ୍ ଆସିଯାଇଥିଲା। ଖାଇଦେବା ଟିକେ। ଶୁଖିଲା ପେଟିସ୍ଟା ଭଲ ଲାଗେନି ଆକ୍ଚୁଆଲି। ବେକାରୀରେ ଯେଉଁ ମିଳେ ପନିର ପେଟିସ୍, ଚିକେନ୍ ପେଟିସ୍ ଭାଇ ଲାଜବାବ ପୁରା। ତ ଗାଇସ୍, ଦେଖିପାରୁଥିବେ, ପୁରା ପୁରୀ ଛଣା ହେଇକି ଆସିଲା, ଏବେ ଖିଆ ହେଉଛି।
ଟେରା ଟେରା ପୁରୀ।
ଟେରା ପୁରୀ। ତ କୋଉମାନେ ଏମିତିକା ପୁରୀ ଛଣା ହେଉଥିଲା ବେଳେ ଖାଉଥିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତରକାରୀ ସହ ଖାଇବା ଗୋଟେ ଅଲଗା, ଏମିତି ଛଣା ହେଇଥିବା ପୁରୀ ଗୋଟେ ଖାଇବା ଅଲଗା। ପୁରା ମସ୍ତ ଲାଗୁଥିବ ଖାଇ, ଗରମ ଗରମ ଖାଇବେ ପୁରା ମସ୍ତ ଲାଗିବ। ରାତିରେ ଡିନର ଏବେ ପୁରୀକୁ ଆଉ ଆଳୁ ତରକାରୀ ଖାଇସାରିଲେଣି ଅଲରେଡ଼ି, ଦେଖି ପାଇଲେନି। ତ କାଲି ଆପଣମାନଙ୍କ ସହିତ ଦେଖା ହେବ ପୁଣି। ତ ଆଜି ପାଇଁ ଏତିକ। ଜୟ ଜଗନ୍ନାଥ।